ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଳନ। ଓଡ଼ିଆ ନୂଆବର୍ଷ ଏହି ଅବସରରେ ଏକ ହିନ୍ଦୁ ମହାସଂଘ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଶିବ ମନ୍ଦିରଠାରୁ ବସଷ୍ଟାଣ୍ଡର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ 5000 ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଗେରୁଆମୟ ପତାକାରେ ସାଜସଜ୍ଜା ହୋଇଥିଲା। ମୁଖ୍ୟ ରାସ୍ତା ଶାନ୍ତି ଶୃଙ୍ଖଳା ଲାଗି ପାପଡ଼ାହାଣ୍ଡି ଥାନା ଅଧିକାରୀ ଦିଲୀପ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶ୍ରୀନୁ ରାଓଙ୍କ ହନୁମାନ ବେଶ ବେଶ ଆକର୍ଷଣ ଥିଲା। ଏହି ଅବସରରେ ପାପଡ଼ାହାଣ୍ଡି ମୁସଲିମ କମିଟି ପକ୍ଷରୁ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ସରବତ, କୋଲ୍ଡ ଡ୍ରିଙ୍କ, ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲେ। ମୁସଲିମ ଭାଇମାନେ ଭାଇଚାରାର ବାର୍ତ୍ତା ଦେଇଥିଲେ। ମୁସଲିମ ସମ୍ପ୍ରଦାୟର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟକୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ମନୋହର ରନ୍ଧାରୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ ଡକ୍ଟର ଲିପିକା ମାଝୀ, ପି ଜଗମୋହନ ରାଓ, PLP member Rajkishore Rao, G Anandamurthy, Kailash Agarwal ସହ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ତ୍ତାକୁ ଦେଖି ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ମୁସଲିମ କମିଟି ସଦସ୍ୟ ସମାଜସେବୀ ବବଲୁ ଖାନ, ଆଫଜାଲ ଖାନ, ଲାଲ ମହମ୍ମଦ ଖାନ, ଅବଦୁଲ ଆଜିଜ ଖାଁ, ଅରବାଜ ଖାନ, ଏମଡି ଗୁଫରାନ, ମୋହମ୍ମଦ ଇମରାନ, ନରୁଲ ସୈବ ଖାନ, ହସନ ରାଜା, ଅବଦୁଲ ଅଜିଜ, ମୋହମ୍ମଦ ରିୟାଜ, ଅନ୍ୟ ମୁସଲିମ ଭାଇମାନେ ଉପସ୍ଥିତ ରହିଥିଲେ। ଏଭଳି ପ୍ରତ୍ୟେକ ବର୍ଷ ଭାଇଚାରା ବାର୍ତ୍ତା ଦେବା ପାଇଁ ପାଣି, ସରବତ, ଥଣ୍ଡା ପାନୀୟ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବଣ୍ଟନ କରିବେ ବୋଲି ମୁସଲିମ ଭାଇ ସମାଜର ଭାଇମାନେ ବାର୍ତ୍ତା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।